Hello friends, welcome to another episode of Odia Pathshala. ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ IBPS କ୍ଲର୍କର ମାନେ 2017 ମସିହାରେ ଯେଉଁଟା ଆସିଥିଲା ମୁଁ ଡିସ୍କସନ୍ କରିଥିଲି ଗୋଟେ ପଜଲ୍। ଆଜି ଆମେ ଆଉ ଗୋଟେ ପଜଲ୍ ଦେଖିବା ଏବେ, ଠିକ୍ ଅଛି। ଫାଷ୍ଟ ମୁଁ ଷ୍ଟାର୍ଟିଂରୁ ମାନେ କ୍ଲର୍କ ବେସିକ୍ରେ ଯାଉଛି, ତାପରେ ଆମେ ଆସ୍ତେ ଆସ୍ତେ ହାଇ ଲେଭେଲ୍ ପଜଲ୍ ଦେଖିବା ବା ହାଇ ଲେଭେଲ୍ DI ଦେଖିବା। ଏବଂ ଆପଣଙ୍କର ଯେଉଁ ଆଗାମୀ RRB PO, RRB କ୍ଲର୍କର ମେନ୍ ଅଛି ବା ଆଗକୁ IBPS PO କ୍ଲର୍କର ମଧ୍ୟ ମେନ୍ ଅଛି, NICLର ମଧ୍ୟ କ୍ଲର୍କର ଅଛି, ତ ଆମେ ସବୁ ପାଇଁ ଭିଡ଼ିଓ ଆସ୍ତେ ଆସ୍ତେ କରିବା। ତ ଆପଣମାନଙ୍କ ପାଖରେ ବି ଯଦି କିଛି ଡାଉଟ୍ ଅଛି ପଜଲ୍ ବା DIକୁ ନେଇ, ମୋତେ ମେଲ୍ ଆଇଡ଼ିରେ ପଠାଇ ପାରିବେ bizpathshala@gmail.com। ତ ଦେଖନ୍ତୁ ଫାଷ୍ଟ କୋଶ୍ଚିନ୍ଟି କ'ଣ ଅଛି। There are 8 notes different denomination, ମାନେ 8ଟା ନୋଟ୍ ଦେଇଛି, 1, 5, 20, 50 ଏବଂ 8ଟା ନୋଟ୍ ଦେଇଛି। ସେମାନେ କ'ଣ ସାର୍କୁଲାର ଆରେଞ୍ଜମେଣ୍ଟରେ ବସିଛନ୍ତି, ସେଣ୍ଟରକୁ ଫେସ୍ କରି ବସିଛନ୍ତି ବୋଲି ସେ ପୁରା କ୍ଲିଅରଲି କହିଦେଇଛି, ହେଲା। ତ ଦେଖନ୍ତୁ ଏଇ ଟାଇପ୍ର ପଜଲ୍ କ୍ଲର୍କ ବେସିସ୍ ହେଲେ ଆପଣଙ୍କୁ ମିନିମମ୍ 2ରୁ 2.5 ମିନିଟ୍ ଭିତରେ ଆପଣ କରିବାକୁ ଟ୍ରାଏ କରନ୍ତୁ, ନହେଲେ ମ୍ୟାକ୍ସିମମ୍ 3 ମିନିଟ୍, 3 ମିନିଟ୍ ବି ବହୁତ ହେଇଯାଉଛି। 2ରୁ 2.5 ମିନିଟ୍ ଭିତରେ କରିବାକୁ ଟ୍ରାଏ କରନ୍ତୁ। ଏବେ ଯେଉଁ ପ୍ରକାର ମାନେ କମ୍ପିଟିସନ୍ ହେଉଛି ସେଇଭଳିଆ ପ୍ରାକ୍ଟିସ୍ କରନ୍ତୁ ଆପଣ, ହେଲା। ତ ମୁଁ ପୁରା ଆପଣଙ୍କୁ ବୁଝେଇ କହିବି ଆପଣ ବେସିକ୍ କେମିତି କ୍ଲିୟର କରିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ରେ ପଜଲ୍ କେମିତି କରିବେ। ଦେଖନ୍ତୁ ଆମେ କ'ଣ ଆଟ୍ ଏ ଟାଇମ୍ 2ଟା ଫିଗର କରିବା ମୁଁ କହିଛି, ଏବଂ ଯେଉଁ କଣ୍ଡିସନ୍ ଗୁଡ଼ିକ ଆମ ଫିଗରରେ ପୁଟ୍ ହେଇପାରିବ ସେ କଣ୍ଡିସନ୍ ଗୁଡ଼ିକ ଆମେ ଫିଗରରେ ପୁଟ୍ କରିପାରିବା, ଯେଉଁ କଣ୍ଡିସନ୍ ଗୁଡ଼ିକ ଫିଗରରେ ପୁଟ୍ ହେଇପାରିବନି ଆମେ କ'ଣ ତାକୁ ସିମ୍ବଲରେ ଲେଖିବା। ଆମେ ସେକେଣ୍ଡ ଥର ପଜଲ୍ ପଢ଼ିବା ନାହିଁ, ଥରେ ପଜଲ୍ ପଢ଼ିବା, ସେକେଣ୍ଡ ଥର ପଢ଼ି ଟାଇମ୍ ୱେଷ୍ଟ କରିବା ନାହିଁ। ମୁଁ ଏମିତି କାହିଁ ଛକି ମାରୁଛି, 8 ଜଣ ବସିଥିଲେ, ଦେଖନ୍ତୁ ଏମିତି ମାରିଲେ ଆପଣ ଅପୋଜିଟ୍ରେ ଯେଉଁମାନେ ବସିଥିବେ, ଯେଉଁ ଆପଣଙ୍କ ପଜଲ୍ ଯେଉଁ କୋଶ୍ଚିନ୍ ଦେଉଛି 5ଟା କୋଶ୍ଚିନ୍, ବେଳେବେଳେ ପଚାରୁଛି ଅପୋଜିଟ୍ରେ କିଏ ବସୁଛନ୍ତି, ତ ଆପଣ ଡାଇରେକ୍ଟ ଦେଖି କହିପାରିବେ। ତ ଏମିତି କଲେ ଆପଣ ଟିକେ କନଫ୍ୟୁଜ୍ ଲାଗିବ, କିନ୍ତୁ ଏମିତି ଯଦି ଆପଣ ଛକି ମାରିଦେବେ ଡାଇରେକ୍ଟ ପୁରା ଏଟା ଏଟା ଡାଇରେକ୍ଟ, ଏଟା ଏଟା ଡାଇରେକ୍ଟ, ନହେଲେ ଆ ଭିତରେ ଅପୋଜିଟ୍ ଭିତରେ 3 ଜଣ ବସୁଛନ୍ତି, ପ୍ରାୟ ଆପଣ ଟାଇମ୍ ଟିକେ ସେଭ୍ ହେବ, ଆପଣ ଟିକେ କନଫର୍ମ ହେଇଯିବେ, ହେଲା। ଦେଖନ୍ତୁ ଫାଷ୍ଟ କଣ୍ଡିସନ୍ କ'ଣ ଅଛି, ସେ କହୁଛି 50 rupee note arrange second to the right of 200 rupees note, ହେଲା। ଦେଖନ୍ତୁ ଏଗୁଡ଼ା କ୍ଲର୍କ ମାନେ ପ୍ରିଲିମ୍ର ପଜଲ୍, ତ ଆପଣଙ୍କୁ ମୁଁ ଏତେ କହୁନି କି ଆପଣ ପଜଲ୍ କେଉଁଠୁ ଷ୍ଟାର୍ଟ କରିବେ, କିନ୍ତୁ ଆମେ ଯେତେବେଳେ ହାଇ ଲେଭେଲର ପଜଲ୍ କରିବା ଆପଣ ପଜଲ୍ କେଉଁଠୁ ଷ୍ଟାର୍ଟ କରିବେ ସେଇଟା ଇମ୍ପୋର୍ଟାଣ୍ଟ ହେଇଯିବ, ହେଲା। ତ ଆପଣ ଟିକେ ଖାଲି ମୁଁ କହିଦେଉଛି, ଯେଉଁ ଡାଟା ବା ସେଣ୍ଟେନ୍ସରୁ ବା ସେଣ୍ଟେନ୍ସ ଯେଉଁ ଡାଟା ଦେଇଥିବ ଯଦି ଅଧିକା କ୍ଲୁ ପାଇଲେ ଆପଣ, ତାହେଲେ ଆପଣ ସେଇଠୁ ଷ୍ଟାର୍ଟ କରିପାରିବେ। ଏଠି ଦେଖନ୍ତୁ ଫାଷ୍ଟ ଦେଇଦେଲା ଲାଇନ୍ରେ 50 200 ଭିତରେ ଗୋଟେ ରିଲେସନ୍ ଦେଇଦେଲା, ତାପରେ ଲାଇନ୍ରେ କ'ଣ ଦେଇଦେଇଛି 50 ଆଉ 200 ତାଙ୍କ ଭିତରେ ଆଉ ଗୋଟେ କ'ଣ ଦେଇଛି କଣ୍ଡିସନ୍। ତ ଆମେ ଏଇଠୁ ଏଇ ଲାଇନ୍ରୁ ଷ୍ଟାର୍ଟ କରିପାରିବା, କାରଣ 50 ଆଉ 200କୁ ନେଇ ଆମ ପାଖରେ ଟିକେ କଣ୍ଡିସନ୍ ଆସିଲାଣି, ହେଲା। ଦେଖନ୍ତୁ 50 ରୁପି ନୋଟ୍ 200 ମୁଁ ଏଇଠି ରଖିଦେଲି, ଥର 200 ଏଠି ରଖିଦେଲି ବି 200 ଏଠି, 50 କେଉଁଠି ବସିବ second to the right, second to the right ହେଇଗଲା କେଉଁଠି ଏଇଠି ବସିଲା 50, ଏ କେସ୍ରେ ବି ଗୋଟେ ଦୁଇଟା ସେକେଣ୍ଡ ଟୁ the right ହେଇଗଲା 50। ତାପରେ କ'ଣ ଦେଇ ଦେଖନ୍ତୁ odd denomination note will not be immediate neighbour of 200 and 50। ତ 250 ପାଖାପାଖି ବା ନେବର କିଏ ରହିବେନି, ଅଡ୍ ନୋଟ୍ ରହିବେନି। ଅଡ୍ ନୋଟ୍ କିଏ ଅଛି, 1 ଅଛି, 5 ଅଛି, ଏଇ ଦୁଇଟା ଅଡ୍ ଅଛି, ହେଲା। ଆଉ ତ କେହି ଅଡ୍ ନାହାନ୍ତି, ଏଇ ଦୁଇଟା ଅଡ୍ ଅଛି। ତ 1 5 କେଉଁଠି କେଉଁଠି ରହିବେନି, ମୁଁ ଏଠି ଛକି ମାରିଦେଉଛି, 50ର ପାଖାପାଖି ରହିବେନି, 200ର ପାଖାପାଖି ରହିବେନି, ହେଲା। ମୁଁ ଏଠି ଛକି ମାରିଦେଉଛି, ଛକି ମାନେ 200 ମାନେ ଏଇଟା ମୁଁ କହୁଛି, ତ 50 ଆଉ ଗୋଟେ ରହିଲା ଏଠି। ତ ଏ କେସ୍ରେ ବି ସେଇଆ, ଆପଣ ଏକ୍ଜାମ୍ରେ ଦୁଇଟା କେସ୍ରେ ଛକି ମାରିବା ଦରକାର ନାହିଁ, ମୁଁ ଆପଣଙ୍କୁ ବୁଝେଇବା ଲାଗି ମାରିଦେଉଛି ଏଠି। ଆପଣ ଏକ୍ଜାମ୍ରେ ଗୋଟେରେ ମାରି ଆଉ ଗୋଟେ ସେଇଭଳିଆ ଆପଣ ମୁହେଁ ମୁହେଁ କରିବେ। ତାପରେ ଦେଖନ୍ତୁ କ'ଣ ଦେଇଛି, there will be less than 100 rupee denomination note to the immediate left and immediate right of 100 rupees note except 1 rupee note, ହେଲା। ତ ଆ ମାନେ କହୁଛି ଯେଉଁଠି 100 ରୁପି ନୋଟ୍ ଆମେ ବସେଇବା ତାର ଇମିଡ଼ିଏଟ୍ ଲେଫ୍ଟ ଆଉ ଇମିଡ଼ିଏଟ୍ ରାଇଟ୍ରେ କେଉଁମାନେ ରହିବେ, ସେଇ ନୋଟ୍ ମାନେ ରହିବେ ଯାହାର ଭ୍ୟାଲୁ 100 ଠାରୁ କମ୍। ତ କାହା କାହାର ଭ୍ୟାଲୁ 100 ଠାରୁ କମ୍, 1, 5, 20, 50, ଆଙ୍କ ଭ୍ୟାଲୁ ସବୁ 100 ଠାରୁ କମ୍, କିନ୍ତୁ ସେ ଏଠି କହିଦେଇଛି 1 ହେବନି ତାଙ୍କ ଭିତରୁ, ତ ରହିଗଲା କି ତିନିଟା, କେଉଁ କେଉଁ ତିନିଟା, 5 ରହିଲା, 20 ରହିଲା, 50 ରହିଲା, ଠିକ୍ ଅଛି। ଏଠି ସେଇଭଳିଆ ବି ଏଇଠି ବି 5, 20, 50, ତ ଏଇ ତିନିଟା ଭିତରୁ ଦୁଇଟା ହିଁ ଏଠି ସେଠି ବସିବେ, ହେଲା। ତାପରେ କ'ଣ ଦେଇଛି ଦେଖନ୍ତୁ, ଆମେ ଏଇଠି ଏବେ କେଉଁଠି ବସେଇ ପାରିବେନି, ତେଣୁ ଆମେ ଏଠି ସିମ୍ବଲ କରି ଲେଖିଦେଲେ। ତାପରେ କ'ଣ ଦେଇଛି ଦେଖନ୍ତୁ, 100 rupees note is second to the left of 5 rupees note. ତ ଏଠି 5 ରୁପିଜ୍ ନୋଟ୍ ଆସିଗଲା, 5 ରୁପି କ'ଣ ଅଡ୍, ତ ଆମେ ଦେଖନ୍ତୁ ଏଠି ଅଡ୍ ଆମେ ବସିପାରିବାନି ଯେଉଁଠି ଛକି ମାରିଛେ, ତାହେଲେ ଅଡ୍ କେଉଁଠି ବସିବ, ଏଠି ବସିବ ଅଡ୍, ନହେଲେ ଏଠି, ନହେଲେ ଏଠି, ଏଇ ତିନିଟା ଜାଗାରେ ଅଡ୍ ବସିପାରିବ, କାରଣ ଏ ଦୁଇଟା ଜାଗାରେ ଗୋଟେ ଗୋଟେ ବସି ଯାଇଛନ୍ତି। ତ ମୁଁ ଯଦି ଏଠି 5 ବସେଇବି, ସେକେଣ୍ଡ ଟୁ the left ମାନେ କେଉଁଠି 50 ଜାଗାରେ 100 ବସିବା କଥା, କିନ୍ତୁ ଅଲରେଡ଼ି ଏଠି 50 ବସିଯାଇଛି, ତେଣୁ ମୁଁ ଏଠି 5 ବସେଇ ପାରିବି ନାହିଁ। ତ 5 କେଉଁଠି ବସିବ, ଆଇଦର ଏଠି ବସିବ ନହେଲେ ଏଠି ବସିବ। ତ ମୁଁ ସେଇଟା ଦୁଇଟା କଣ୍ଡିସନ୍ ନେଇଥିଲି ଯେହେତୁ ମୁଁ ଗୋଟେ କେସ୍ରେ 5 ଏଠି ବସେଇ ଦେଉଛି, ଗୋଟେ କେସ୍ରେ 5 ଏଠି ବସେଇ ଦେଉଛି। ତାପରେ 100 କେଉଁଠି ବସେଇବି? ସେକେଣ୍ଡ ଟୁ the left. ଆରାମରେ 100 ଏଠି ବସେଇଦେଲି, ଏ କେସ୍ରେ 100 ଏଠି ବସେଇଦେଲି, କିଛି କନଫ୍ୟୁଜନ୍ ନାହିଁ। ତାପରେ ଦେଖନ୍ତୁ, ଆମେ 100 ପାଇଗଲେ। 100ର ଦୁଇ ପଟରେ କିଏ ରହିବେ? ଏଇ ତିନିଟା ଭିତରୁ ଗୋଟେ ରହିବେ। ତ ଦେଖନ୍ତୁ, ବା ତାଠୁ କମ୍। ଯଦି ମୁଁ ଏଇ କେସ୍ ନେଉଛି, ଦେଖନ୍ତୁ, ଏଇ ତିନିଟା ଭିତରୁ 50 ଆଉ 5, 50 ଆଉ 5 ଅଲରେଡ଼ି ଏଇ ମାନେ କେସ୍ ୱାନ୍ରେ ଦୁଇଟା ଜାଗାରେ ବସି ଯାଇଛନ୍ତି। ଆଉ ବଳିଲା କିଏ? 20। ଯଦି ମୁଁ 20 ଏଠି ବସାଏ, ନହେଲେ 20କୁ ଏଠି ବସାଏ, ଯଦି ମୁଁ 20 ଏଠି ବସାଏ ତାହେଲେ ଏଟା ବଳି ପଡ଼ୁଛି। ଯଦି ମୁଁ 20 ଏଠି ବସାଏ, ଏଟା ବି ବଳି ପଡ଼ୁଛି। ଏଟା ଯେଉଁ ବଳି ପଡ଼ୁଛି, ଏଠି କ'ଣ 100 ଠାରୁ କମ୍ ନୋଟ୍ ରହିବା ଦରକାର, କିନ୍ତୁ ଆଉ ନୋଟ୍ ନାହିଁ। 50 ଏଠି ବସିଯାଇଛି, 5 ଏଠି ବସିଯାଇଛି। ତ ଏଇ କେସ୍ କୌଣସି କ୍ଷେତ୍ରରେ ପସିବୁଲ୍ ହେବ ନାହିଁ, କାରଣ ଆପଣ ଜାଣିପାରୁଥିବେ ମୁଁ କହିଦେଲି ମାନେ। ତ ତା ମାନେ କ'ଣ ଏଇଟା ପସିବୁଲ୍ ହେବ? ତ କେମିତି ପସିବୁଲ୍ ହେବ? 100 ରହିଛି, ଏଠି ଅଲରେଡ଼ି 50 ବସିଛି, 50 ପଳେଇଲା, ଆଉ ରହିଲା କିଏ? 20। 5 ଭିତରୁ ଏଠି ଯେଉଁଠୁ ଗୋଟେ ବସିବ, 5 ଅଲରେଡ଼ି ଏଠି ବସିଯାଇଛି, ବଳିଲା କିଏ? 20। ତ ଏଇ କଣ୍ଡିସନଟା ଆମେ ଜାଣିଲେ ଆମର ଠିକ୍। ଆଉ ଯାହା ବାକି ଯେଉଁ କଣ୍ଡିସନ ଦେଇଥିବ ଆମେ ପୁଟ୍ କରିଦେଲେ ଆମେ ଆନ୍ସର୍ ପାଇଯିବା। ତାପରେ କ'ଣ ଦେଇ ଦେଖନ୍ତୁ, ₹200 note is second to the left of ₹100 note. ତ ପୁରା ଇଜି, 100 ଏଠି ବସିଛି, 200 ହେଲେ second to the left, left ହେଲା ଏଟା ଗୋଟେ ଦୁଇଟା, 200 ମୁଁ ଏଠି ବସେଇଦେଲି, ବୁଝିପାରିଲେ? ତାପରେ ଦେଖନ୍ତୁ, ଆଉ ଆମର ଦୁଇଟା ଘର ବାକି ରହିଲା, ଦୁଇଟା ସଂଖ୍ୟା ବି ନୋଟ୍ ବି ରହିଲେ। କେଉଁ ନୋଟ୍? ଗୋଟେ ହେଲା ଆପଣଙ୍କର 1, ଆଉ ଗୋଟେ କିଏ ରହିଗଲା? 500। ତ 1 500 ଆମେ କେମିତି ସଜେଇବା ଦେଖନ୍ତୁ। ଏଠି ଆମେ ଛକି ମାରିଛେ ମାନେ କ'ଣ ଅଡ଼ ଏଠି ବସିବେନି, ମାନେ 1 ଏଠି ବସିବନି, ତାହେଲେ 1 କେଉଁଠି ବସିବ? ଏଠି ବସିବ। ତ ଏଠି ଅଟୋମେଟିକାଲି କିଏ? 500 ବସିଲା, ହେଲା। ତ ଆମର ଏଇ ଫିଗରଟି ଠିକ୍ ହେଲା, ପଜଲ୍ ଏବେ କମ୍ପ୍ଲିଟ୍ ହେଇଗଲା, ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ବ୍ୟାଙ୍କ ପାଇଁ ପ୍ରିପେୟାର ହେଉଛନ୍ତି।